ବଲାଙ୍ଗୀରରେ ଡ୍ରାଇଭର ମାଡ଼ରେ ଡ୍ରାଇଭର ଆହତ ଘଟଣାରେ ୮ ଜଣଙ୍କୁ ଗିରଫ କଲା ପୁଇଁତଲା ପୋଲିସ। ଏ ସମ୍ପର୍କରେ ପୁଇଁତଲା ପିଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁଇଁତଲା ବ୍ଲକର ଦଶପୁର ନିବାସୀ ତାରାକାନ୍ତ ବାରିକ, ବୟସ 29, କୁରେଭନା ନିବାସୀ ବିଜୟ ପ୍ରଧାନ, ବୟସ 25, ଖଇରଭାଡ଼ି ନିବାସୀ ମିତ୍ରଭାନୁ ଦାସ, ବୟସ 36, ଡୁମେରବାହାଲର ରାମ କୁମ୍ଭାର, ବୟସ 34 ଓ ଠେଲକୋମୁଣ୍ଡାର ଅଚ୍ୟୁତ ସେଠ, ବୟସ 39। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ତରଭାର ମାରାଡୁ ଗୁଛାର ନିରଞ୍ଜନ ବାଗ, ବୟସ 50, ଚନ୍ଦନପାଲିର ବାଦଲ କୁଦେଇ, ବୟସ 24 ଓ ପଦମପୁରର ମଧୁସୂଦନ ସେଠ, ବୟସ 35। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ ଟୋଲ ଗେଟ୍ ନିକଟରେ ଆନ୍ଦୋଳନରତ ଡ୍ରାଇଭରମାନେ ଜଣେ ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଆକ୍ରମଣରେ ଡ୍ରାଇଭର ଜଣକ ଗୁରୁତର ଆହତ ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।